5, 5, 5, 5, 5, 5, 4, 4, 4, 4, 4, 4, 3, 3, 3, 3, 3, 3, 2, 2, 2, 2, 2, 2, 1, 1, 1, 1, 1, 0, 0, 0, 0, 0, start. Let's begin Ojha Channel. Ojha Channel.
Good afternoon ପିଲାମାନେ। ଗତକାଲି ଥିଲା ଆମର ଚିଲଡ୍ରେନ୍ ଡେ ଆଉ ତା ସହିତ ଥିଲା ଦୀପାବଳି, ଆଲୋକର ଦିବସ। ଆମେ ଧୁମଧାମରେ ପାଳିଛେ ଆଉ ତୁମେମାନେ ମଧ୍ୟ ଶପଥ ନେଇଛ, "I am the best, I can do it, God is always with me, I am the winner, today is my day." ଏଇ ଶପଥ ନେଇକି ଆମେ ଆରମ୍ଭ କରିଛୁ ତୁମର ସେଇ ଡିଭିଜନ। ଡିଭିଜନ ଯିବା ପୂର୍ବରୁ ସେ ଖେଳ ଦେଖ। 2 2 2 2, 222 into ଯଦି 9 କରିବା କେତେ କହିଲ ପିଲା, ଜାଣିଛ? ଏଇଠି ଦେଖ, ବଢ଼ିଆ ଜିନିଷ। 9 ଦୁଗୁଣ 18 ଲେଖିଦିଅ ଆଉ ମଝିରେ ଦୁଇଟା ଲେଖିଦିଅ, ଦୁଇଟା 9 ଲେଖିଦିଅ, ହେଲା। ଏଇ ଯେଉଁ ପ୍ରୋସେସ୍, ଏଥିରେ ଆମେ ନେଇଯିବା 333 ଇଣ୍ଟୁ 9, 27 ଲେଖ, ଦୁଇଟା 9 ଲେଖିଦିଅ। 444 ଇଣ୍ଟୁ 9 କେତେ ହେବ? ଆଉ କହିବାର ଅଛି? 36 99। 555 into 9, 45 99। 666 into 9, 54 99। 777 into 9, 63 99। 888 into 9, 72 99। 999 into 9, ହେଲା। ତାହେଲେ ଏଇ ଯେଉଁ ସିକ୍ୱେନ୍ସ ତମେ ଦେଖିଲ, ଗୋଟେ ଇଣ୍ଟରେଷ୍ଟିଂ, ତମମାନଙ୍କୁ ଏଇ ଗୁଣନ କରିବାକୁ ଆନନ୍ଦ ଦେବ। ସେ ଯାହା ହଉ, ଗୁଣନ ଶିଖିଛେ, ଯୋଗ ଶିଖିଛେ, ବିୟୋଗ ମଧ୍ୟ ଶିଖିଛେ, ହରଣର ଶିଖିଛେ, କିନ୍ତୁ ତାର ପ୍ରୋସେସ୍, ତାର ଯେଉଁ ଧର୍ମ, ପ୍ରପର୍ଟି, ସେଗୁଡ଼ିକ କିଛି ଅଜଣା ରହିଯାଇପାରେ। ସେଥିପାଇଁ ତୁମମାନଙ୍କୁ ଆଉ ଥରେ ମନେ କରାଇ ଦେଉଛି ୟୁକ୍ଲାଇଡଙ୍କ ସୂତ୍ର, ଯେଉଁଟା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଏଇ ଯେଉଁ ସୂତ୍ରଟା ଯଦି ଜାଣିଥିବ, ତାହେଲେ ଭାଗ କଲା ପରେ ଭାଗଟା ଠିକ୍ ହେଇଛି କି ନାହିଁ ତମେ ପରୀକ୍ଷା କରିପାରିବ। ଭାଜ୍ୟ ସମାନ ସମାନ ଭାଜକ ସହିତ ଭାଗଫଳ ଗୁଣନ କରି ଭାଗଶେଷ ମିଶାଇଲେ ଆମର ଭାଜ୍ୟ ସୁନିଶ୍ଚିତ ହେବ। ଯଦି ନ ହେଲା, ତାହେଲେ ଆମେ ଭାଗ କରିଥିବା ଭାଗ କ୍ରିୟାଟି ସମ୍ପୂର୍ଣ୍ଣ ଭୁଲ ଥିବ। ଏ ଭାଜ୍ୟ କିଏ, ଭାଜକ କିଏ, ଭାଗଫଳ କିଏ, ଭାଗଶେଷ କିଏ, ତୁମକୁ ଜଣା। ଆଉ ଥରେ ତୁମକୁ ମନେ କରାଇ ଦେଉଛି। ମନେକର 25କୁ 4ରେ ଯଦି ହରିବା, ଏକ ଅଙ୍କରେ ଯାଉନା, ମାନେ ଦୁଇଟା ଅଙ୍କ ନେଇ ଯେଉଁ ସଂଖ୍ୟାଟି ହେବ 25, ତାକୁ ଭାଗ କଲେ 4 6 24, 4 ସତା 28, ବେଶୀ ଯାଉଛି, ନେଇପାରିବା ନାହିଁ। 4 6 24, 24 ବିୟୋଗ କଲା ପରେ ଦେଖ, ଗୋଟେ ସଂଖ୍ୟା ବଳି ପଡ଼ୁଛି 1, ଯାହାକି ଇଏ ହେଉଛି ଭାଗଶେଷ। ଭାଗ ଫଳ, ଭାଜକ ହେଉଛି 4 ଆଉ ଭାଜ୍ୟ କେତେ? 25। ଏଇ ସୂତ୍ରଟା ଏଇ ଭାଗକ୍ରିୟାରେ ପ୍ରତିଫଳିତ ହେଉଛି କି ନାହିଁ? ଏବେ ଦେଖ, ଭାଜକ 4, ଭାଗଫଳ 6, ଗୁଣନ କଲେ କେତେ? 24। ଭାଗଶେଷ ମିଶାଅ 25। ହେଲା ନା ନାହିଁ? ଆମର ଭାଜ୍ୟ ହେଲା ତ?
ଯେଉଁ ଭାଗକ୍ରିୟାର ଭାଗଶେଷ ନଥାଏ, ସେଇ ଭାଗକ୍ରିୟାର ଦୁଇଟା ଜିନିଷ ଯଦି ଜାଣିବା, ଭାଜକ ଭାଗଫଳ, ଭାଜ୍ୟ ଆମେ କହିପାରିବା। କାହିଁକିନା ଏଇ ଭାଗଶେଷ 0 ଯେତେବେଳେ, ସେତେବେଳେ ଭାଗଶେଷ 0 ହେଲେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ, ନୁହେଁ କି? ଭାଗକ୍ରିୟା କଲାବେଳେ ସବୁବେଳେ ଏଇ ଜିନିଷଟା ଲକ୍ଷ୍ୟ କଲେ ଆମର ଭାଗକ୍ରିୟାଟା ସମ୍ପୂର୍ଣ୍ଣ ହୁଏ। ଗୋଟିଏ ଭାଗକ୍ରିୟା ଦୁଇଟା ଗୁଣନ କ୍ରିୟାରେ ପରିଣତ କରିପାରିବ। ଦେଖ, 25 ଭାଗ 5 is equal to 5 କିମ୍ବା 24 ଭାଗ 3 ସମାନ ସମାନ 8। ଏଇ ଜିନିଷଟାକୁ ଆମେ ଯଦି ଲେଖିବା, 3 ଗୁଣନ 8 is equal to 24। ଏଇ ଗୁଣନଟାକୁ, ଭାଗକୁ ନୁହେଁ, ଗୁଣନଟାକୁ ଆମେ ଦୁଇଟା ଭାଗ କ୍ରିୟାରେ ପ୍ରକାଶ କରିବା। 3 ଗୁଣନ 8 is equal to 24, ଅର୍ଥାତ୍ ଏଇ 24କୁ 3ରେ ହରିଲେ 8 ହେବ। ସେଇ 24କୁ 8ରେ ହରିଲେ କେତେ ହେବ? 3 ହେବ। ତାହେଲେ ଗୋଟେ ଗୁଣନ କ୍ରିୟାକୁ ଦୁଇଟା ଭାଗ କ୍ରିୟାରେ ପ୍ରକାଶ କରି ହେବ। ଗୋଟିଏ ଗୁଣନ ପ୍ରକ୍ରିୟାକୁ ଆମେ ତାକୁ ଦୁଇଟା ଭାଗକ୍ରିୟାରେ ପ୍ରକାଶ କରିପାରୁଛେ। ଏପରି ଭାବରେ ଯଦି ଆମେ ଭାଗକ୍ରିୟା ଜାଣିବା, ଭାଗକ୍ରିୟା ଦ୍ୱାରା ଆହୁରି ଆମେ କ'ଣ ନିର୍ଣ୍ଣୟ କରିପାରିବା? ଗୁଣନୀୟ ଗୁଡ଼ିକ ବାହାର କରିପାରିବା। ଏଇ ଗୁଣନୀୟ ପାଇଁ ତୁମକୁ ଲସାଗୁ ଗସାଗୁ ନେକ୍ସଟ ପିରିୟଡ଼ରେ ପାଇପାରିବ, ସେତେ ଦୂର ଯିବା ନାହିଁ। ଏ ଭାଗକ୍ରିୟା ପାଇଁ ଯେଉଁ ଧର୍ମ ଆମକୁ ଜାଣିବାକୁ ଦରକାର, ସେଗୁଡ଼ିକ ହେଲା, ଏକ ହେଲା ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ। ଭାଗକ୍ରିୟାର ଅବଶ୍ୟ ନାହିଁ, ରୂପାନ୍ତର ଅଛି। ଏଇ ସଂବୃତ୍ତି, କ୍ରମ ବିନିମୟ, ସହଯୋଗୀ, ଅଭେଦ, ଏଇ ଯେଉଁ ନିୟମ ଗୁଡ଼ିକ ସାଧାରଣତଃ ଆମେ ଯୋଗ ଗୁଣନ ପାଇଁ ପ୍ରଯୁଜ୍ୟ। ତାହା ସେଇ ନିୟମ ଗୁଡ଼ିକ ଭାଗ ଆଉ ଭାଗରେ ଉପଲବ୍ଧ ବା ବିୟୋଗରେ ଉପଲବ୍ଧ ହେଉଛି କି ନା, ଆମେ ପରୀକ୍ଷା କରି ଦେଖୁଛେ। ସେଥିରେ ସ୍ୱତନ୍ତ୍ର କୌଣସି ନିୟମ ନାହିଁ, ଭାଗର ଏଇଗୁଡ଼ିକ ନିୟମ ପାଳନ କରିବାର ଅଛି। ଏତେ ସବୁଥର ନାହିଁ ନାହିଁ ଯିବ। ଦେଖ, A B belongs to N ହେଲେ ଆମେ ସାଧାରଣତଃ ଗଣସଂଖ୍ୟା କହିଛେ। ଗଣସଂଖ୍ୟା ଯଦି ଯାହା ହେବ, ତାହା ପୂର୍ଣ୍ଣ ସଂଖ୍ୟାରେ ହେବ, ପରିମେୟ ସଂଖ୍ୟାରେ ହେବ, ଅପରିମେୟ ସଂଖ୍ୟାରେ ମଧ୍ୟ ସେଇ ନିୟମ ଗୁଡ଼ିକ ହେବ। ଏ ବିଲଙ୍ଗସ୍ ଟୁ ଏନ୍ ହେଲେ ଏ ହରଣ B not belongs to, does not belongs to N। ଏ ସବୁବେଳେ ହେବ ନାହିଁ। ଯେତେବେଳେ ବିର ଗୁଣିତକ ଏ ହେବ, ସେତେବେଳେ ଗଣସଂଖ୍ୟା ହେବ। ଆଉ ସବୁବେଳେ ତ ସବୁ ଗୁଣିତକ ଗୁଣନୀୟକ ଦ୍ୱାରା ଗୁଣିତକ ଭାଗ କରିବା ନାହିଁ। ଯେକୌଣସି ସଂଖ୍ୟାକୁ ଆମକୁ ଭାଗ କରିବାକୁ ପଡ଼ୁଛି, ତାର ଭାଗଶେଷ ରହୁଛି। ଯେଉଁଟା ଗୁଣିତକ ହେଉଛି, ଗୁଣନୀୟକର ଗୁଣିତକ ହେଇଥିଲେ ତାର ଭାଗଶେଷ ରହେ ନାହିଁ। ତାହେଲେ ଇଏ ନିୟମ ପାଳନ କରେ ନାହିଁ, କ୍ରମ ବିନିମୟ ମଧ୍ୟ ନିୟମ ପାଳନ କରେ ନାହିଁ, ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ତିନିଟା ସଂଖ୍ୟା ଯଦି ନେଇଯିବା, ଏ ହରଣ ବି ହରଣ ସି, ସବୁ ନାହିଁ ନାହିଁ ଯାଉଛି। ଆଉ ଅଭେଦ କହିଲେ ଏ ହରଣ 1 is equal to ଏ ମିଳେ। ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ସେଇ ସଂଖ୍ୟା ହୁଏ, ଏଇଟା ମାନି ନେବାକୁ ପଡ଼େ।
ଯେକୌଣସି ସଂଖ୍ୟାକୁ ଯଦି 0 ଦ୍ୱାରା ଭାଗ କରିବା, ଏହାର ଅର୍ଥ 0 ନୁହେଁ। ଆମେ 0 ଲେଖୁଛେ, ଏଇଟା ରଙ୍ଗ। 0 ଦ୍ୱାରା ଭାଗ କରିବା ହେଉଛି ଅର୍ଥହୀନ। ବୁଝିହେଲା? ତାହେଲେ ଭାଗର ବିଶେଷ କିଛି ନାହିଁ। ଭାଗ ହେଉଛି କ୍ରମ ବିୟୋଗ। କ୍ରମରେ ଯଦି ଆମେ ବିୟୋଗ କରିବା, ଭାଗଫଳ ଆସିଯିବ। ଏଇ ଯେଉଁ 25 କିମ୍ବା 25କୁ କେତେ ଦ୍ୱାରା ଭାଗ କଲେ? 4 ଦ୍ୱାରା ଭାଗ କଲେ। 25 minus 4, 21, minus 4, 17, minus 4, 13, minus 4, 9, minus 4, 5, minus 4, 1। ଏଇ ଏକରୁ ଆଉ 4 ବିୟୋଗ କରିପାରୁନେ। ତାହେଲେ କେତେ ଥର ବିୟୋଗ ହେଲା? 1, 2, 3, 4, 5, 6। କ୍ରମରେ 6 ଥର ବିୟୋଗ କରିବା ଦ୍ୱାରା ଆମର ବଳିଲା 1। ସେଇ 1 ହେଉଛି ଭାଗଶେଷ। କେତେ ଥର ବିୟୋଗ କରାଯାଇଛି? 6 ଥର। ତେଣୁ 6 ହେଉଛି ଭାଗଫଳ। ଆଉ ଭାଜ୍ୟ ତ ତମ ଜାଣିଛ, 25। ଯେମିତି ଗୁଣନ ହେଉଛି ବାରମ୍ବାର ମିଶାଣ, 5 ମିଶାଣ 5 ମିଶାଣ 5 ମିଶାଣ 5, ଟିକେ ଲେଟ୍ ହେବ ମିଶାଇବା। ଯଦି ଏହାକୁ ଯଦି କରାଯାଏ, 5 5 10, 5 15, 5 20। ଓକେ, ଏବେ 5 କେତେଟା ଅଛି? 1, 2, 3, 4। ୟାକୁ 4ରେ ଗୁଣନ କରିଦିଅ, 20 ହେଇଯାଉଛି। ତାହେଲେ ସମାନ ସଂଖ୍ୟା କ୍ରମରେ ମିଶାଇବା ଠାରୁ କେତେ ଥର ମିଶାଉଛେ, ସେଇ ସଂଖ୍ୟା ଦ୍ୱାରା ଗୁଣ, ସେଇ ସଂଖ୍ୟାଟି ଗୁଣ କଲେ ଗୁଣଫଳ ମିଳେ। ସେମିତି ଏଇଟା କେତେ ଥର ବିୟୋଗ କରାଯାଇଛି, ସେଇଟା ହେଉଛି ଭାଗଫଳ ହେବ। ଅବଶିଷ୍ଟ ଯେଉଁଟା ରହିବ ତାହା ହେଉଛି ଭାଗଶେଷ। ଆଉ ଭାଜ୍ୟରେ ତ ଆମେ ବିୟୋଗ କରିବା। ତାହେଲେ କ୍ରମରେ ବିୟୋଗ କରିବା ହେଉଛି ଭାଗ, କ୍ରମରେ ଯୋଗ କରିବା ହେଉଛି ଗୁଣନ। ଗୁଣ ଯୋଗର ରୂପାନ୍ତର, ଯୋଗକୁ ସହଜ କରିବା ପାଇଁ ଗୁଣନର ଉତ୍ପତ୍ତି। ତାହେଲେ ଏଇ ଯେଉଁ ସୂତ୍ରଟା କିଏ ଆବିଷ୍କାର କରିଛି ଜାଣିଛ? ଜ୍ୟାମିତିର ଜନକ ତମେ ଜାଣିଥିବ କିଏ? ୟୁକ୍ଲିଡ। ୟୁକ୍ଲିଡିଆନ। ସେ ଏଇ ସୂତ୍ରକୁ ପ୍ରଥମେ ଆବିଷ୍କାର କରିଥିଲେ। ଆହୁରି ଜାଣିଥିବ, ସେ ପ୍ରଥମେ ଯେଉଁ ଆମେ ଜ୍ୟାମିତିର ଉପପାଦ୍ୟ ପଢ଼ୁଛେ କି ନାହିଁ, ତା ସେ ପ୍ରଥମେ ଯେଉଁ ଉପପାଦ୍ୟ ଗୋଟେ ଗ୍ରନ୍ଥ ରଚନା କଲେ, କେତେଟା ସଂଖ୍ୟା ହେଇଥିଲା ଜାଣିଛ? 465। ତାହେଲେ ସେଇଭଳି ମହାନ ଗଣିତଜ୍ଞକୁ ଆମେ ଜ୍ୟାମିତିର ଜନକ କହେ। ସେ ଜ୍ୟାମିତି ସମ୍ବନ୍ଧରେ ଅଧିକ କିଛି ଆମକୁ ଦେଇଛନ୍ତି, ତେଣୁ ତାହାକୁ ଆମେ ଜ୍ୟାମିତିର ଜନକ ବୋଲି ଜାଣୁ। ଯାହା ହଉ, ଆଜି ଏତିକିରେ ରହିଲି। ନେକ୍ସଟ ଦେଖା ହେବ। Bye bye.